ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ଓଡ଼ିଆ ସିରିଏଲ୍ ପ୍ରେମୀଙ୍କ ପାଇଁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ତ ବର୍ତ୍ତମାନ ପୁରୁଣା ସିରିଏଲ୍ର ହିରୋଇନ୍ ମାନେ ପୁଣି ଥରେ ନୂଆ ସିରିଏଲ୍ରେ ନୂଆ ରୂପରେ ଆସିବା ପାଇଁ ଯାଉଛନ୍ତି। ଆଉ ଏମାନଙ୍କ ମଧ୍ୟରେ ରାଧିକା, ରୁଦ୍ରୀ, ଇତି ଓ ଶ୍ରଦ୍ଧାଙ୍କୁ ଆପଣମାନେ ପୁଣି ଥରେ ଏକାଠି ଅଭିନୟ କରୁଥିବାର ଦେଖିବା ପାଇଁ ପାଇବେ। ତାହେଲେ ନୀଳାକ୍ଷୀଙ୍କର ଆଗାମୀ କିଛି ଦିନ ମଧ୍ୟରେ ଗୋଟେ ନୂଆ ସିରିଏଲ୍ ଆରମ୍ଭ ହେବା ପାଇଁ ଯାଉଛି, ଯାହାର ନାଁ ରହିଛି ଗୌରୀ। ତ ଫ୍ରେଣ୍ଡସ୍, ନୀଳାକ୍ଷୀଙ୍କୁ ଆପଣମାନେ ଆଗରୁ ସିନ୍ଦୁରର ଅଧିକାର ସିରିଏଲରେ ସୁନ୍ଦର ଅଭିନୟ କରୁଥିବାର ଦେଖିବା ପାଇଁ ପାଉଥିଲେ, କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା କାରଣରୁ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ତ ସିରିଏଲ ଛାଡ଼ିବା ପରେ ସେ ବର୍ତ୍ତମାନ ସମୟରେ ପୁଣି ଥରେ ଗୋଟିଏ ନୂଆ ସିରିଏଲ ଆସିବା ପାଇଁ ଯାଉଛନ୍ତି, ଆଉ ସିରିଏଲଟିର ନାଁ ରହିଛି ଗୌରୀ। ଆଉ ଏହି ସିରିଏଲଟି ଆଗାମୀ ରଜରୁ ଆପଣମାନେ ତରଙ୍ଗ ଚ୍ୟାନେଲରେ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇବେ। ଆଉ ସିରିଏଲଟିର ପ୍ରୋମୋ ବର୍ତ୍ତମାନ ସମୟରେ ପ୍ରସାରିତ ହେଉଥିବାର ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଗୌରୀ ସିରିଏଲରେ ଆପଣମାନେ ଇତିଙ୍କ ସହିତ ଆଶୁତୋଷ ତ୍ରିପାଠୀଙ୍କୁ ଅଭିନୟ ବା ଲିଡ୍ କ୍ୟାରେକ୍ଟର ଭାବେ ଅଭିନୟ କରୁଥିବାର ଦେଖିବା ପାଇଁ ପାଇବେ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ହିରୋଇନ୍ ପ୍ରିୟଙ୍କା ରଥ, ଯାହାଙ୍କୁ କି ଆପଣମାନେ କୁଆଁରୀ ବୋହୂ ସିରିଏଲରେ ଶ୍ରଦ୍ଧା କ୍ୟାରେକ୍ଟର ଅଭିନୟ କରିଥିବାର ଦେଖିବା ପାଇଁ ପାଇଥିବେ। ତ ସିରିଏଲ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଥିଲା। ତାହେଲେ ବର୍ତ୍ତମାନ ସମୟରେ ତାଙ୍କର ଗୋଟିଏ ନୂଆ ସିରିଏଲ ଆସିବା ପାଇଁ ଯାଉଛି। ତ ସିରିଏଲଟିର ନାଁ ରହିଛି ତୁଳସୀ ଏଇ ଅଗଣାର, ଆଉ ସିରିଏଲଟି ଷ୍ଟାର କିରଣରେ ପ୍ରସାରିତ ହେବ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ରାଧିକା। ତ ଫ୍ରେଣ୍ଡସ୍, ରାଧିକାଙ୍କୁ ଆପଣମାନେ ନୂଆ ବୋହୂ ସିରିଏଲରେ ଅଭିନୟ କରିଥିବା ଦେଖିବା ପାଇଁ ପାଉଥିଲେ। ତ ବର୍ତ୍ତମାନ ରାଧିକାଙ୍କର ଗୋଟିଏ ନୂଆ ସିରିଏଲ ଆସିବା ପାଇଁ ଯାଉଛି, ଆଉ ସିରିଏଲଟିର ନାଁ ରହିଛି ସୁହାଗ ସିନ୍ଦୁର, ଆଉ ଏହି ସିରିଏଲଟି ଷ୍ଟାର କିରଣରେ ପ୍ରସାରିତ ହେବ। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଜାସ୍ମିନ୍ ରଥ, ଯାହାଙ୍କୁ କି ଆପଣମାନେ ରୁଦ୍ରୀ କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖିବା ପାଇଁ ପାଉଥିଲେ। ତାହେଲେ ତାଙ୍କର ବି ମଧ୍ୟ ଗୋଟେ ନୂଆ ସିରିଏଲ ଆସିବା ପାଇଁ ଯାଉଛି, ଯାହାର ନାଁ ରହିଛି ଶାନ୍ତି, ଆଉ ଏହା ଷ୍ଟାର କିରଣରେ ହିଁ ପ୍ରସାରିତ।